ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଦୁଇଟି ଲେଟର୍ ଉପରେ ଆଜି ଆଲୋଚନା କରିବା, ଯାହାକି ଆପଣମାନଙ୍କର ଯେଉଁ ରେଡ଼ିଓ ପାଠଶାଳା ରିଟର୍ଣ୍ଣ କରିଛି, ଶିକ୍ଷକଙ୍କ ଦାୟିତ୍ୱ କ'ଣ ରହିବ ଏବଂ ଏହା କେତେରୁ କେତେ ଚାଲୁ ରହିବ, ଏହା ଆପଣଙ୍କ କ'ଣ ପାଇଁ କାମ ଲାଗିପାରେ ଶିକ୍ଷକମାନଙ୍କ ପାଇଁ, ତାହା ଆପଣଙ୍କୁ ଅପଡ଼େଟ୍ ଦେବି। ତା ସହିତ ଆମେ ଜାଣିବା ଯେଉଁ ଆପଣଙ୍କର MACP ଏବଂ RACP, ଯେଉଁ RACP ଆପଣଙ୍କର ଥିଲା, କିନ୍ତୁ ଯେତେବେଳେ 2017ରେ ଆମେଣ୍ଡମେଣ୍ଟ ରୁଲ୍ ଆସିଲା, ସେତେବେଳେ ତାହା MACP ହେଇଛି। ସେ ବାବଦରେ ଆମେ ଜାଣିବା କ'ଣ ରହିଛି ଟିଚରମାନଙ୍କ ଦରମା ତଥା ଏଜୁକେସନାଲ୍ ଡିପାର୍ଟମେଣ୍ଟ ବା ଏଲିମେଣ୍ଟାରୀ ଏଜୁକେସନ୍ ସହିତ ରିଲେଟେଡ୍ ଯେକୌଣସି ଶିକ୍ଷକ ହେଉ, ଅଫିସର, ସେମାନଙ୍କର ଦରମା କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବା ଯେଉଁ ସ୍କୁଲ ଖୋଲିବା ନୀତି ବା ଟିଚରମାନେ ସ୍କୁଲକୁ ଯିବା କିପରି, ବିନା ଚିଠିରେ ଓରାଲି ଭାର୍ବାଲି କିପରି ଶାସନ ଚାଲିଛି, ସେ ବିଷୟରେ ଆମେ ଆଲୋଚନା କରିବା ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଭିଡ଼ିଓଟିକୁ। ଭିଡ଼ିଓଟି କିଛି ସମୟ ଲଙ୍ଗ୍ ହେଇପାରେ, ସେଥିପାଇଁ ପେସେନ୍ସଲି ଆପଣ ଦେଖିବେ ଏବଂ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନେବେ ଆପଣଙ୍କ ଟିଚର୍ସ ଗ୍ରୁପ୍ ସହିତ, କାହିଁକିନା ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ଟିଚର ରିଲେଟେଡ୍ ଡାଟା ସମ୍ପୂର୍ଣ୍ଣ ଭାବେ ଭରି କରି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡେଟ୍ ରହିଛି ବା ଲେଟରଟି ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ। ଲେଟରଟି ଆପଣଙ୍କର 2 ଜୁଲାଇ 2021ରୁ ରହିଛି ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଲେଟରଟି କରାଯାଇଛି। ଲେଟରର ଯେଉଁ ସବଜେକ୍ଟ ଏଠି ମେଣ୍ଟେନ୍ କରାଯାଇଛି କି "Broadcasting of educational program Radio Pathshala from 5th July 2021"। ଅର୍ଥାତ୍ ଆପଣଙ୍କର ଯେଉଁ ଏଜୁକେସନାଲ୍ ପ୍ରୋଗ୍ରାମ ରେଡ଼ିଓ ପାଠଶାଳା ଚାଲୁଥିଲା ଆଗରୁ, ତାହା ପୁଣି ବ୍ୟାକ୍ କରିଛି ବା ପୁଣି ପ୍ରତ୍ୟାବର୍ତ୍ତନ କରିଛି, ଯାହାକି ଆପଣଙ୍କର ଆରମ୍ଭ ହେବ 5 ଜୁଲାଇ 2021 ଠାରୁ। ତାପରେ ଏଠି ଆପଣଙ୍କୁ ଦିଆଯାଇଛି କି ଆପଣମାନେ ଜାଣନ୍ତି କୋଭିଡ଼-19 ଦ୍ୱାରା ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ଯାହାଦ୍ୱାରା କି ପାଠପଢ଼ା ବାଧାପ୍ରାପ୍ତ ହେଇଛି, ଯାହା ଆପଣଙ୍କର ପୂର୍ବ ବର୍ଷ ଭଳି ଏଜୁକେସନାଲ୍ ପ୍ରୋଗ୍ରାମ ଯେଉଁ ରେଡ଼ିଓ ପାଠଶାଳା ଚାଲିଥିଲା, ତାହା 5 ଜୁଲାଇ ଠାରୁ ଆରମ୍ଭ ହେବ ବୋଲି ଏଠି ନୋଟିଫିକେସନ୍ ଦିଆଯାଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ସପ୍ତାହର ସୋମବାରରୁ ଶୁକ୍ରବାର ଏବଂ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ସୋମବାରରୁ ଶୁକ୍ରବାର, ଅର୍ଥାତ୍ 5 ଡେଜ୍ର ଆପଣଙ୍କର ଟପିକ୍ ୱାଇଜ୍ ଆପଣଙ୍କର ସିଡ୍ୟୁଲ୍ ମଧ୍ୟ ଦେଇ ଦିଆଯାଇଛି, ଯାହାକି ଆପଣଙ୍କର 5/9, 5/7ରୁ 9/7 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସମସ୍ତ ହେଡ଼ମାଷ୍ଟର ଏବଂ CRC ମାନଙ୍କୁ କି ଏଇ ଯେଉଁ ଲେଟରଟିକୁ ସମସ୍ତ ଜଣାଇବା ପାଇଁ, କେବଳ ଯେ ଶିକ୍ଷକମାନଙ୍କୁ ନୁହେଁ, ଷ୍ଟୁଡେଣ୍ଟସକୁ ଏବଂ ପ୍ୟାରେଣ୍ଟସକୁ ତା ସହିତ ଜଣାଇବେ, ଯେମିତିକି ଏ ଯେଉଁ ପ୍ରୋଗ୍ରାମ ହେଉଥିବା ଯେଉଁ ପ୍ରୋଗ୍ରାମଟିକୁ ଭଲ ଭାବରେ ଶୁଣିବେ। ରେଡ଼ିଓ ପାଠଶାଳାର ଯେଉଁ ଶିକ୍ଷାର୍ଥୀ ଏବଂ ଶିକ୍ଷକ ଏବଂ ଆପଣଙ୍କର ଅଭିଭାବକ, ଏମାନେ ଯେମିତି ଠିକ୍ ଭାବରେ ଶୁଣିବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଏଠି ନୋଟିସଟି କରାଯାଇଛି। ତାପରେ ଆମେ ଦେଖିବା, ଏଠି ଆପଣ ଦେଖିପାରୁଥିବେ କି ନୋଟିସ୍ ଆପଣଙ୍କର ଟାଇମ୍ ଟେବୁଲ୍ ମଧ୍ୟ ଦିଆଯାଇଛି, କେତେରୁ କେତେ କ'ଣ ପଢ଼ାଯିବ, କ'ଣ ନାହିଁ। ଆପଣଙ୍କର ଯେଉଁ କ୍ଲାସ୍ ୱାଇଜ୍ ଟାଇମ୍ ଟେବୁଲ୍ ଦିଆଯାଇଛି, ଏଠି ଆପଣଙ୍କର ପ୍ରାୟତଃ 11ଟାରୁ 12ଟା ପର୍ଯ୍ୟନ୍ତ ରହୁଛି, ଯାହାକି 10 ମିନିଟ୍ ୱାଇଜ୍ ଆପଣଙ୍କର କ୍ଲାସ୍ ଗୁଡ଼ିକ ମେଣ୍ଟେନ୍ କରାଯାଇଛି। ତାପରେ ଆମେ ଦେଖିଦେବା, ଏଠି ଦେଖନ୍ତୁ, କ୍ଲାସ୍ ୱାଇଜ୍, ସବଜେକ୍ଟ ୱାଇଜ୍ କ'ଣ କ'ଣ ପଢ଼ାଯିବ, ସେ ବିଷୟରେ ମଧ୍ୟ ଏଠି ଅପଡ଼େଟ୍ ଆସିଯାଇଛି। ତାପରେ ଯିବା ଆମେ ନେକ୍ସଟ ଲେଟରକୁ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ଟି ରହିଛି, ସ୍କୁଲରେ ବି କରାଯିବ କରୋନା ଟେଷ୍ଟ। ଏଇ ଲେଟରଟି ବା ଏଇ ଅପଡ଼େଟ୍ଟି ରହିଛି ନୂଆଦିଲ୍ଲୀ ତରଫରୁ। ନୂଆଦିଲ୍ଲୀ ଅର୍ଥାତ୍ ଆପଣଙ୍କର ଜାଣନ୍ତି କି ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ଯାହାଫଳରେ କି ସ୍କୁଲ ଖୋଲିବା ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ଏବଂ ହୁ ବା ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସ୍କୁଲ ଖୋଲିବା ସ୍ଥିତିକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ପ୍ରଶ୍ନ ମଧ୍ୟ ଉଠାଇଛି, ଯାହାଫଳରେ କି ଯେଉଁ ପ୍ରଶ୍ନ ଉଠିଛି ତାକୁ ସମାଧାନ କରିବା ଲାଗି ସମସ୍ତ ପିଲାଙ୍କର ଯେଉଁ ସ୍କୁଲ ଆସୁଛନ୍ତି, ତାଙ୍କର କରୋନା ଟେଷ୍ଟ କରିବା ପାଇଁ ମଧ୍ୟ ଏଠି ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯେଉଁ ପ୍ରୋବ୍ଲେମ୍ ବା କ୍ଷତିକାରକ ପ୍ରଭାବ ଯେଉଁ ଆସିବ, ତାକୁ ଏଡ଼ାଇବା ପାଇଁ, ତୃତୀୟ ଲହରକୁ ପ୍ରତିରୋଧ କରିବା ପାଇଁ ସମସ୍ତ ପିଲାଙ୍କର କରୋନା ଟେଷ୍ଟ କରିବା ପାଇଁ ମଧ୍ୟ ଏଠି ପରାମର୍ଶ ଦିଆଯାଇଛି। ବିଦ୍ୟାଳୟରେ ସ୍କ୍ରିନିଂ ଲାଗି ପୂର୍ବରୁ ପରାମର୍ଶ ଦିଆଯାଇଥିଲା। ସମ୍ପ୍ରତି ହୁର କହିବା କଥା ମୁତାବକ ଛାତ୍ର କିମ୍ବା କର୍ମଚାରୀ ମଧ୍ୟରେ ଲକ୍ଷଣ ନଥିଲେ ମଧ୍ୟ RT-PCR କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରାଯିବା ଉଚିତ। ତାପରେ ଆମେ ଅପଡେଟ୍ ଦେଖିବା SEBC ନେଇକି। SEBCଙ୍କୁ ଚିହ୍ନଟ କରିବା ଦାୟିତ୍ୱ କେବଳ କେନ୍ଦ୍ର ସରକାରଙ୍କର। ଅର୍ଥାତ୍ ଆପଣଙ୍କର ଯେଉଁ SEBC ଯେଉଁ ସାର୍ଟିଫିକେଟ୍ ଆସୁଛି, କାରଣ ହେଇଛି ନା ଆପଣଙ୍କର ଯେଉଁ ଦୁଇଟି କ୍ୟାଟେଗୋରୀ ରହିଛି, ଗୋଟେ ରହିଛି ଆପଣଙ୍କର OBC ଏବଂ ଆପଣଙ୍କର SEBC। OBC କହିଲେ ଆପଣଙ୍କର ରହୁଛି ଅଦର ବ୍ୟାକୱାର୍ଡ଼ କାଷ୍ଟ ଏବଂ SEBC କହିଲେ ଆପଣଙ୍କର ରହୁଛି socially and education backward caste। ତାହେଲେ ଏଇ ଯେଉଁ ଦୁଇଟି କାଷ୍ଟ ରହିଛି, ଯାହାକି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେବେଳେ ରିଜର୍ଭେସନ୍ କୋଟା ପାଇଥାନ୍ତି OBC ତରଫରୁ, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ରିଜର୍ଭେସନ୍ କୋଟା ପାଇଥାନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଏଠି ସୁପ୍ରିମକୋର୍ଟ ଏକ ନୂତନ ମୋଡ଼ ଆଣିଛନ୍ତି। ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନେଇ କେନ୍ଦ୍ରର ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଗତ ମେ 5 ତାରିଖରେ କୋର୍ଟ ଦେଇଥିବା ରାୟର ପୁନଃ ସମୀକ୍ଷା ପାଇଁ କେନ୍ଦ୍ରର ଆବେଦନକୁ ଖାରଜ କରି କୋର୍ଟ ଏହା କହିଛନ୍ତି। ଏବେ କେନ୍ଦ୍ର ସରକାର ଏହି ରାୟକୁ ନେଇ ଏକ କ୍ୟୁରେଟିଭ୍ ରିଟ୍ ପିଟିସନ୍ ଦାୟର କରିବ ବୋଲି ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ରାୟର ପୁନଃ ସମୀକ୍ଷା ଲାଗି କେନ୍ଦ୍ର ନିକଟରେ ଏହା ଶେଷ ବିକଳ୍ପ।
ନଚେତ୍ ସରକାର ପ୍ରସଙ୍ଗକୁ ସଂସଦରେ ଉଠାଇବେ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଗତ ମେ 5 ତାରିଖରେ ଦିଆଯାଇଥିବା ରାୟର ପୁନଃସମୀକ୍ଷା କରାଯାଇଛି। ଅର୍ଥାତ୍ ଯେଉଁ SEBC ଚିହ୍ନଟ କରିବା କେବଳ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ସେ ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ। ତାପରେ ଆମେ ଦେଖିବା, ସରକାରଙ୍କ ବିନା ଚିଠିରେ ଖୋଲୁଛି ବିଦ୍ୟାଳୟ। ଅପଡେଟ୍ ରହିଛି କେନ୍ଦୁଝର ଜିଲ୍ଲାରେ, ଯେ କି କୌଣସି ଚିଠି କରାଯାଉନି, କୌଣସି ପ୍ରକାର ଲେଟର ହେଉନି, କୌଣସି ପ୍ରକାରର ସୂଚନା ନାହିଁ ଲିଖିତ ଭାବରେ, କିନ୍ତୁ ଶିକ୍ଷକମାନଙ୍କୁ 10ରୁ 4 ହେବା ପାଇଁ ବାଧ୍ୟ କରାଯାଉଛି ଏବଂ ତାହା ପୁଣି ମୌଖିକ ଭାବରେ, ଯାହାକି ଏକ ଆଲୋଡ଼ନର ବିଷୟବସ୍ତୁ ପାଲଟିଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷାଧିକାରୀ ମାନେ ବିଦ୍ୟାଳୟର ସମସ୍ତ ସମୟ 10ରୁ 4ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ମୌଖିକ କହୁଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ଏଥିପାଇଁ ଚିଠି ମାଗିଲେ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି ବୋଲି ସଫେଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ ସରକାର 10ରୁ 4ଟା ବିଦ୍ୟାଳୟ ଖୋଲିବା ପାଇଁ ଚିଠି ଦେଇନାହାନ୍ତି। ଏହି ଅଧିକାରୀମାନେ କେଉଁ ନିୟମ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୌଖିକ ଆଦେଶ ଦେଇଛନ୍ତି, ତାହା ବର୍ତ୍ତମାନ ପାଇଁ ପ୍ରଶ୍ନର ବିଷୟ। ଆଶ୍ଚର୍ଯ୍ୟର କଥା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହା କହିଛନ୍ତି, ବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାର ଯଦି ଚିଠି କରିଛନ୍ତି, ତାହେଲେ ସେ ଚିଠିର ନକଲ ତୁରନ୍ତ ଶିକ୍ଷା ବିଭାଗ ପ୍ରକାଶ କରୁ ବୋଲି ଜିଲ୍ଲା ସଭାପତି ତଥା ସାଧାରଣ ସମ୍ପାଦକ ପ୍ରକାଶ କରିଛନ୍ତି। ଏହି ଆଧାରରେ ଦରମା ବନ୍ଦ କରିବା ଆଇନସମ୍ମତ ନୁହେଁ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯାହାକି ଆମେ ଅପଡେଟ୍ ପାଇଛୁ, ଯାହାକି ଆମ ପାଖରେ ଅପଡେଟ୍ ପହଞ୍ଚିଛି କି ଯେଉଁ ଆପଣମାନେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସେମିତି କୌଣସି ଚିଠି ନାହିଁ ଯେ ଟିଚରମାନେ କି ଆପଣଙ୍କର ସରକାରୀ କର୍ମଚାରୀ ଯେଉଁ ସ୍କୁଲରେ ରହୁଛନ୍ତି, ସେମାନେ 6 ଘଣ୍ଟା ଧରି କ୍ଲାସ୍ରେ ରହିବେ ବା ସ୍କୁଲରେ ରହିବେ। ଯାହାକି ଆପଣଙ୍କର ନିଡି ଅନୁଯାୟୀ ଯାହା ଆବଶ୍ୟକତା ଆପଣଙ୍କର ରହିଛି, ଯେପରିକି ଆପଣଙ୍କର କ୍ଲାସ୍ କରିବା, ୱାର୍କସିଟ୍ ପିଲାମାନଙ୍କୁ ଦେବା, ଅନ୍ୟାନ୍ୟ କାର୍ଯ୍ୟ ଯେମିତିକି ଆପଣଙ୍କର ବନ ମହୋତ୍ସବ ପାଳନ, ବୃକ୍ଷରୋପ, ବଗିଚା କାମ ଏବଂ ଅନ୍ୟାନ୍ୟ ଯାହା ବି ଆପଣଙ୍କର କାମ ରହୁଛି, ତାହା କେବଳ ଆପଣ ତଦାରଖ କରିପାରିବେ। ଅନ୍ୟ କୌଣସି କାର୍ଯ୍ୟ ବା ଅନ୍ୟ କୌଣସି ବିନା ଆଧାରରେ ଆପଣ ସ୍କୁଲ ରହିବା କୌଣସି ପ୍ରକାରର ଚିଠି ହୋଇନାହିଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। ତାପରେ ଆମେ ଅପଡେଟ୍ଟି ଦେଖିବା। ଏଠି 50% କର୍ମଚାରୀ ନେଇ ଚାଲିବ ସରକାରୀ ଅଫିସ୍, ଯାହାକି ମୁଁ ଆଗରୁ ଅପଡେଟ୍ ଆପଣଙ୍କୁ ଦେଇଥିଲି। ଏଇ ଯେଉଁ ଅପଡେଟ୍ଟି ରହିଥିଲା, ଏଠି ସମସ୍ତ ବିଭାଗ କଥା ଏଠି ମେଣ୍ଟେନ୍ କରାଯାଇଥିଲା ବା ଚିଠିରେ ପ୍ରକାଶ ପାଇଥିଲା, ସେ ବାବଦରେ ଆପଣଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଇଥିଲି। ତାପରେ ଯିବା ଆମେ ନେକ୍ସଟ ଲେଟର ପାଖକୁ। ଏଇଠି ଯେଉଁ ଲେଟରଟି ରହିଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ, କାହିଁକିନା ଏଠି ଆପଣଙ୍କର ଯେଉଁ MSCM କଥା ଏଠି ଆଲୋଚନା କରାଯାଇଛି। ଲେଟର ନମ୍ବର ଯାହା ରହିଛି ଆପଣଙ୍କର 11540 ଏବଂ ଲେଟର ଡେଟ୍ ଆପଣଙ୍କର 30 ଜୁନ୍ 2021ରେ ରହିଛି। ଲେଟରଟି ଆପଣଙ୍କର RRIR OSG Additional Secretary Government ରହିଛି ଏବଂ ଲେଟରଟି ସମସ୍ତ ନୁହେଁ, ଡାଇରେକ୍ଟରଙ୍କୁ କରାଯାଇଛି ଏଲିମେଣ୍ଟାରୀ ଏଜୁକେସନର ଓଡ଼ିଶା ଭୁବନେଶ୍ୱରକୁ। ଲେଟର ସବଜେକ୍ଟ ଯାହା ଏଠି ମେଣ୍ଟେନ୍ କରାଯାଇଛି, clarification allowing MSCM benefit to the elementary teachers having +2 with CT qualification। ଅର୍ଥାৎ ଆପଣଙ୍କର ଯେଉଁ +2 ଏବଂ CT qualification ଯେଉଁମାନେ ପାଇଛନ୍ତି, ସେମାନଙ୍କୁ MSCM benefit ପାଇବେ କି ନାହିଁ, ସେ ବାବଦରେ ଏଠି କ୍ଲିୟରାନ୍ସ ବା ଅପଡେଟ୍ କ୍ଲାରିଫିକେସନ୍ ଦିଆଯାଇଛି। ଏଠି ଯାହା ମେଣ୍ଟେନ୍ କରାଯାଇଛି, ଆପଣଙ୍କର କିଛି ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଡେଟ୍ ଅନୁଯାୟୀ ଆପଣଙ୍କର ସବୁ ଡାଟା ଆପଣଙ୍କର RSCP ଏବଂ MSCP ହେଉଛି। ଯଦି ଆମେ କହିବାକୁ ଯିବା, ଆପଣଙ୍କର ଯେତିକି MSCP RSCP କଥା ଆଲୋଚନା କରାଯାଉଛି, ଆପଣଙ୍କର ଗୋଟିଏ 20 ବର୍ଷ ଏବଂ ଗୋଟିଏ 30 ବର୍ଷ ଏଠି ଆପଣଙ୍କର ମେଣ୍ଟେନ୍ କରାଯାଇଛି। ଯାହା ଆପଣଙ୍କର ଆମେଣ୍ଡମେଣ୍ଟ ରୁଲ୍ ରହିଥିଲା, ଗୋଟିଏ ଆମେଣ୍ଡମେଣ୍ଟ ରୁଲ୍ ରହିଥିଲା ଆପଣଙ୍କର 2014 ଏବଂ ଆପଣଙ୍କର ଆଉ ଗୋଟିଏ ଆମେଣ୍ଡମେଣ୍ଟ ରୁଲ୍ ରହିଥିଲା ଆପଣଙ୍କର 2019। ଦୁଇଟି ଆମେଣ୍ଡମେଣ୍ଟ ରୁଲ୍ ରହିଥିଲା। ଅର୍ଥାৎ ଯେତେବେଳେ ଦୁଇଟି ଆମେଣ୍ଡମେଣ୍ଟ ରୁଲ୍ ରହିଛି, ଯେତେବେଳେ ସେ ଏଠି ପ୍ରକାଶ କରିଛନ୍ତି ଲେଟରରେ କି 2014 ପୂର୍ବରୁ ଯିଏ 20 ବର୍ଷ କିମ୍ବା 30 ବର୍ଷ ପୂରଣ କରିଥିବେ, ସେମାନଙ୍କୁ 20 ବର୍ଷ ଯଦି ପୂରଣ କରିଥିବେ ସେମାନେ 2800 ଗ୍ରେଡ୍ ପେ ପାଇବେ, ସରି, 2400 ଗ୍ରେଡ୍ ପେ ପାଇବେ ଏବଂ 30 ବର୍ଷ ଯେଉଁମାନେ ପୂରଣ କରିଛନ୍ତି ସେମାନେ 2800 ଗ୍ରେଡ୍ ପେ ପାଇବେ। ତାହେଲେ ଏଇ ପ୍ରକାର ଅପଡେଟ୍ ଆସିଥିଲା। କିନ୍ତୁ 2019କୁ ନେଇ ଯେତେବେଳେ ଅପଡେଟ୍ ଆସିଥିଲା, ସେଠି ଏହା ଦର୍ଶାଯାଇଛି କି ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁମାନେ ପାଇଛନ୍ତି, ତାଙ୍କର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ରହିଥିଲା 2019 ଅନୁଯାୟୀ ସେମାନେ ତାଙ୍କର ଫୋର୍ସ ହେବ, ଅର୍ଥାତ୍ ତାଙ୍କର କାର୍ଯ୍ୟକାରୀ ହେବ 9/4/2019ରୁ। ଅର୍ଥାତ୍ 9/4/2019ରୁ ଯେଉଁମାନେ 20 ବର୍ଷ କିମ୍ବା 30 ବର୍ଷ ପୂରଣ କରୁଥିବେ, ସେମାନଙ୍କର ORSP rule 2017 ଅନୁଯାୟୀ ତାଙ୍କର କନସର୍ନ ଅଥରିଟି ତାଙ୍କର ପ୍ରମୋସନ୍ କରାଇବେ ବା ତାଙ୍କର ଯେଉଁ MSCP କାର୍ଯ୍ୟ କରିବେ। ଏହା ରହିଥିଲା ଆପଣଙ୍କ ପାଇଁ ଅପଡେଟ୍। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନୂଆ ଅଧ୍ୟାୟ ସହିତ। ଧନ୍ୟବାଦ।